ରାଜଧାନୀରେ ହତ୍ୟାକାଣ୍ଡ। ହାତଗୋଡ଼ ବନ୍ଧା ଅବସ୍ଥାରେ ଅଖାରେ ଗୁଡ଼ା ହୋଇଥିବା ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ରେଣ୍ଟାଲ କଲୋନୀ ଲକ୍ଷ୍ମୀ ନାରାୟଣ ମନ୍ଦିର ନିକଟରେ। ହତ୍ୟାକାଣ୍ଡ ପରେ ମୃତଦେହକୁ ଏଠାରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ମୃତକ କଣ୍ଟିଲ ଅଞ୍ଚଳର ଦିଲ୍ଲୀପ ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ରହିଛନ୍ତି। ଅମିୟ, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଯାହା ସୂଚନା ମିଳିଛି ଯେ ଜଣେ ଯୁବକ, ତାଙ୍କ ନାଁ ହେଉଛି ଦିଲ୍ଲୀପ ସାହୁ, ସେ ହେଉଛନ୍ତି କଣ୍ଟିଲ ତାଙ୍କ ଘର ଏବଂ ସେ ଯୋଉ ରହିଛି ରେଣ୍ଟାଲ କଲୋନୀ, ସେଠାରେ ଏକ ଅଟା କଳରେ କାମ କରୁଥିଲେ। ବାସ୍, ତ ସବୁଦିନ ପରେ ସେ କାମ କରନ୍ତି ଏବଂ ଲେଟ୍ ନାଇଟ୍ରେ ଯାହା ସେ ଶୋଇବାକୁ ଯାଆନ୍ତି, ଗତକାଲି ମଧ୍ୟ ସେୟା ହେଇଥିଲା। ଏବଂ ଯେତେବେଳେ ସକାଳେ ଆସି ନିଜେ ମାଲିକ ଅଟା କଳ ଖୋଲିଥିଲେ ଏବଂ ଯେତେବେଳେ ଖୋଜାଖୋଜି ଆରମ୍ଭ କରିଥିଲେ, ସେ ଦିଲ୍ଲୀପକୁ ସେ ପାଇନଥିଲେ। ଏବଂ ଯେତେବେଳେ ସେ ଚାରିଆଡ଼େ ଖୋଜାଖୋଜି କରିଥିଲେ, ତେବେ ଯୋଉ ରହିଛି ପୁରୁଣା ବିଡିଏ ମାର୍କେଟ କମ୍ପ୍ଲେକ୍ସଟି ରହିଛି ଯୋଉ ରେଣ୍ଟାଲ କଲୋନୀ, ତା ପଛପଟେ ଏକ ପରିତ୍ୟକ୍ତ ଛୋଟିଆ ଜଙ୍ଗଲଟେ କହିଲେ କିଛି ଅତିରିକ୍ତ, ତା ଭିତରେ ତାଙ୍କ ମୃତଦେହ ଠାବ କରାଯାଇଥିଲା। ଏବଂ ଏଥିରେ ନୂଆପଲ୍ଲୀ ପୋଲିସ ଆସି ପହଞ୍ଚିଥିଲା ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସନ୍ଧାନୀ କୁକୁର ଆସିଥିଲା ଏବଂ ଅପେକ୍ଷା ରହିଛି ସାଇଣ୍ଟିଫିକ ଟିମ୍। କିନ୍ତୁ ଯାହା ଜଣାପଡୁଛି, ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି ଯେ ଏହା ଏକ ମର୍ଡର ବୋଲି ଯାହା ସ୍ଥିତିରୁ ଅନୁମାନ କରାଯାଉଛି। ପ୍ରିୟଙ୍କା।
ନିହାତି ରୂପେ ତାଙ୍କ ପରିବାର ଲୋକଙ୍କୁ ପୋଲିସ କିଛି ପଚରା ଉଚରା କଲାଣି କି? ସେମାନେ କାହାକୁ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଦିଲ୍ଲୀପ ନିଜ ଘରଟି ହଉଛି କଣ୍ଟିଲ ଏବଂ ଏଠାରେ ସେ ଯୋଉ ଅଟା କଳା କାମ କରେ ସେ ପାଖରେ ରହୁଥିଲା, ସେ ପାଖରେ ଶୁଆଶୁଇ କରେ। ସବୁଠୁ ବଡ କଥା କହୁଛି, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହୁଛି ଯେ ମାର୍କେଟ କମ୍ପ୍ଲେକ୍ସ ଯଦି ପୁରୁଣା ହୋଇଛି ଏବଂ ଏଠାରେ ଏତେ ଆଉ ଆକ୍ଟିଭିଟି ନାହିଁ, ତେଣୁ ନିଶାକ୍ତ ସଂଖ୍ୟା ବଢିବା ସହିତ ଅସାମାଜିକ ଯୁବକଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଯାହା ପାରିପାର୍ଶ୍ୱିକ ଆପଣ ଦେଖିଲେ ଭିଜୁଆଲ ମଧ୍ୟ ଦେଖିପାରିବେ, ବିଭିନ୍ନ ପ୍ରକାର ନିଶା ବୋତଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ନିଶା ସାମଗ୍ରୀ ମଧ୍ୟ ପଡିଥିବା ନଜରକୁ ଆସୁଛି। ତ ଏଠୁ ଅନୁମାନ କରାଯାଉଛି ଏଠାରେ ନିଶ୍ଚିତ ଭାବରେ ଅସାମାଜିକ କାମ ସହିତ ନିଶାକ୍ତ କାମ ଏଠି ଆସୁଥିବା ସାମ୍ନାକୁ ଆସୁଛି। ଏବଂ ଅନୁମାନ କରାଯାଉଛି ହୁଏତ ଯେହେତୁ ଦିଲ୍ଲୀ ମଧ୍ୟ ବେଳେ ବେଳେ ସେଇ ନିଶା କାମ ନିଶା କରନ୍ତି ବା ଏଇ ଗଞ୍ଜେଇ ଏସବୁ ଜିନିଷ ଇଏ କରନ୍ତି, ତ ଅନୁମାନ କରାଯାଉଛି ହୁଏତ ଇଏ ଗୋଟେ ଅନ୍ୟ କାରଣ ହେଇପାରେ, କାଳେ ବାଚସା ହେଇଥାଇପାରେ ତ ଏବଂ ମର୍ଡର ହେଇଥାଏ ବୋଲି ଅନୁମାନ କରାଯାଉଛି।
ପୋଲିସ କ'ଣ କହୁଛି ବର୍ତ୍ତମାନ ଏ ଘଟଣାକୁ ନେଇ?
ଯଦିଓ ପୋଲିସ ପ୍ରାଥମିକ ଯାହା ରହିଥିଲା, ଯେତେବେଳେ ନୂଆପଲ୍ଲୀ ଥାନା ପୋଲିସ ପହଞ୍ଚି ମଧ୍ୟ ତାଙ୍କର ଆଲୋଚନା କରୁଥିଲେ, ପ୍ରାଥମିକ ସୂଚନା ସେମାନେ କହୁଛନ୍ତି ଏକ ମର୍ଡର କରାଯାଉଛି। ଏବଂ ଯଦିଓ ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇଛି ଏବଂ ସନ୍ଧାନୀ କୁକୁର ଆସି ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି, ତ ତଦନ୍ତ ପରେ ସ୍ପଷ୍ଟ ହବ ଏହା କାରଣ କଣ। କିନ୍ତୁ ପ୍ରାଥମିକ ସ୍ଥିତିରୁ ଜଣାପଡୁଛି ଯେ ତାଙ୍କୁ ମର୍ଡର କରାଯାଇଛି, କାରଣ ଯୋଉ ଉପରକୁ ପ୍ରିୟଙ୍କା ଛାତ ଉପରକୁ ଆସିବା ପାଇଁ ଯୋଉ ଷ୍ଟେପ୍ ସବୁ ରହିଛି ତାକୁ ସେମିତି ଘଷୁରି କଣା ହେଇଛି ଏବଂ ସବୁ ବ୍ଲଡ ମଧ୍ୟ ସେ ଷ୍ଟେପରେ ଲାଗିଥିବା ନଜର ଆସୁଛି। ପ୍ରିୟଙ୍କା।
ନିହାତି ରୂପେ ଆଉ ଏକ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଅମିୟ, ଯେହେତୁ ହାତ ଗୋଡ଼ ବନ୍ଧା ଅବସ୍ଥା, ଅଖାରେ ଗୁଡ଼ା ହୋଇଛି ମୃତଦେହ, ଯାହାକି ଦୃଶ୍ୟ ମଧ୍ୟ ଆମେ ଦେଖାଇ ପାରୁଛୁ, କିନ୍ତୁ ଏ ନେଇ ପୋଲିସ କହୁଛି କି କିଛି ଏଇ ହତ୍ୟାକାଣ୍ଡରେ ଅନେକଙ୍କ ସାମିଲ ମଧ୍ୟ ହୋଇପାରେ, କାରଣ ଏହା ଜଣେ ମଧ୍ୟ ହତ୍ୟାକାଣ୍ଡରେ ସାମିଲ ଥିବେ, ଏ ନେଇ ମଧ୍ୟ ସନ୍ଦେହ କିଛି କରୁଛି କି ପୋଲିସ? ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ରୂପେ ଦେଖିବା, କାରଣ ଯେହେତୁ ସେମାନେ ଦି ଜଣ ବ୍ୟକ୍ତି ଏକାଠି ରୁହନ୍ତି, ଅଟା କାମ କରୁଛନ୍ତି, ଦି ଜଣ ଶୁଅନ୍ତି। ଯେତେବେଳେ ଘଟଣା ଘଟିଥିଲା ତାଙ୍କ ଆଉ ଜଣେ ଯୋଉ ସାଥୀ ଥିଲେ ସେ ଗାଁକୁ ପଳେଇଥିଲେ ଏବଂ ପୋଲିସ ତାଙ୍କୁ ବର୍ତ୍ତମାନ ଡକେଇଛି ଗାଁରୁ, ପୋଲିସ ନିଜେ ତାଙ୍କୁ ସାଙ୍ଗରେ ଆଣିବା ପାଇଁ ଏବଂ ତାଙ୍କର ବୟାନ ହିଁ ଜଣା ପଡିବ ଯେ ଦିଗ କୋଉ ପଟକୁ ରହିବ। କିନ୍ତୁ ଯଦି ଦେଖିବା ପ୍ରିୟଙ୍କା, ଓଭରଅଲ୍ ଘଟଣା ଯଦି ଦେଖିବା, କୌଣସି ନା କୌଣସି ମଧ୍ୟ ଏକ ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ବୋଲି ଜଣାପଡୁଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅମିୟ ରଞ୍ଜନ ସିଂ, ଯିଏ ଆମକୁ ଅଧିକ ତଥ୍ୟ ଦେଉଥିଲେ ଯେ ରାଜଧାନୀରେ ହତ୍ୟାକାଣ୍ଡ ହୋଇଛି, ହାତ ଗୋଡ଼ ବନ୍ଧା ଅବସ୍ଥାରେ ଅଖାରେ ଗୁଡ଼ା ହୋଇଥିବା ଏକ ମୃତଦେହ ଉଦ୍ଧାର ହୋଇଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ୍ ଆରମ୍ଭ ହୋଇଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଏହି ହତ୍ୟାକାଣ୍ଡ ପଛରେ କେଉଁମାନଙ୍କର ହାତ ରହିଛି।